ନେତା ସୁର ରାଉତରାୟଙ୍କୁ ଦଳ 6 ବର୍ଷ ପାଇଁ ନିଲମ୍ବନ କରିଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା, ବର୍ତ୍ତମାନ ନିଲମ୍ବନ କରିଛି, କ'ଣ କହିବେ?
ଦେଖନ୍ତୁ, ସୁର ଭାଇ ଜଣେ ବରିଷ୍ଠ ନେତା। ତାଙ୍କ କାର୍ଯ୍ୟକଳାପ ଉପରେ କ'ଣ କହିବା? ବଡ଼ ଲୋକଙ୍କୁ ଉତ୍ତର ନାହିଁ। ବଡ଼ ଲୋକ ଯାହା କରିବେ, ଆମେ କନିଷ୍ଠମାନେ କେମିତି ଉତ୍ତର ଦେବା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛନ୍ତି, ବହୁତ ଦିନ ହେଲାଣି ପୁଅମାନଙ୍କ ପାଇଁକି ପରୋକ୍ଷ ଭାବରେ ପ୍ରଚାର କରାଯାଉଥିଲା, ଆମେ ଯେତେ ବି ମନା କଲେ। ଆଉ ଏଇଟା କଂଗ୍ରେସ ଦଳର କଥା। ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ବରିଷ୍ଠ ନେତୃବର୍ଗଙ୍କର ଦୃଷ୍ଟି ଥିଲା, ତ ତା ଉପରେ ସେମାନେ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଇଲେକ୍ସନ୍ ରେଜଲ୍ଟ ପରେ ଭାଇଙ୍କର ମତିଗତି କ'ଣ ରହିବ ଆଉ ସେ କିଭଳି ଭାବରେ କଂଗ୍ରେସର ଶେଷ ସମୟ ରହିବା ପର୍ଯ୍ୟନ୍ତ ସେ କଂଗ୍ରେସରେ ସ୍ଥିର ହୋଇ ରହିବେ ବୋଲି ବାରମ୍ବାର ବିଭିନ୍ନ ପ୍ରେସକୁ କହୁଛନ୍ତି। ଦେଖାଯିବ ସମୟ।
ନା, ଆଜି ସୁର ଭାଇ କହିଛନ୍ତି ଯେ ନିଜ ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବା ନିଜ ପୁଅ ପାଇଁ ପ୍ରଚାର କରିବେ।
ଭଲ କଥା। ଗୋଟେ ବାପା ହିସାବରେ ତାଙ୍କ କର୍ତ୍ତବ୍ୟ କଲେ, ସେ ସଂଗଠକ ହିସାବରେ ଆଉ କ'ଣ କର୍ତ୍ତବ୍ୟ କଲେ କି? ଆଉ ଗୋଟେ ମହାଦ୍ରୁମ, କଂଗ୍ରେସର ଗୋଟେ ମହାଦ୍ରୁମ କହିଲେ ସୁର ରାଉତରାୟଙ୍କୁ ବୁଝାଉଥିଲା। ଆଉ ସେଠି ଯଦି ସେ ପୁଅଙ୍କ ପାଇଁକି ତାଙ୍କ କର୍ତ୍ତବ୍ୟ ସଂକୁଚିତ ହେଇଗଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସାମାଜିକ ଚଳଣିରେ ପାରିବାରିକ କଥା ହେଲା। ଆଉ ଏଥିରେ ଯିଏ ଦ୍ରୁମ ହେଇଥାଏ ବା ଯିଏ ମାଳି ହେଇଥାଏ, ଦୁଇଟା କଥା। ସେ ଗଛଟିକି କେମିତି ବଞ୍ଚେଇବ ଆଉ ତା ପାଇଁ କେମିତି ଯତ୍ନବାନ ହେବ। ପ୍ରତ୍ୟେକ ବରିଷ୍ଠ ନେତା ହେଲା ପରେ, ବୟସ ହେଲା ପରେ ସମସ୍ତେ ଚାହାନ୍ତି ଯେ ତାଙ୍କ ଲିଗାସିକୁ କେମିତି ମେଣ୍ଟେନ୍ କରାଯିବ, ତାଙ୍କ ପରେ କେମିତି ତାଙ୍କର ଯେଉଁ ପାଦଛାପ ରହିଥାଏ ତାକୁ କିଛି ଯୁବବର୍ଗମାନେ କେମିତି ଆଗକୁ ନେବେ। ଆଉ ସେଇଟା ତ ଆଜିକାଲି ଦେଖା ଯାଉନାହିଁ। ଧର୍ମପଦ ଯେତେବେଳେ କୋଣାର୍କର ମୁଣ୍ଡି ମାରିଥିଲେ, ତାଙ୍କ ବାପା ନିଜେ ସିଏ ପୁଅରେ ଦାୟୀ ନା 1200 ବଢ଼େଇରେ ଦାୟୀ, ଯେଉଁ କଥା ପ୍ରସଙ୍ଗ ଥିଲା, ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଆଜି ପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ହେଇ ରହିଛି ଯେ ସେ କହିଥିଲେ ଯେ ମୁଁ 1200 ବଢ଼େଇରେ ଦାୟୀ। ତେଣୁ ସେ ଏଡ଼େ ବଡ଼ ଯେଉଁ ଆଜି କହୁଛନ୍ତି ସପ୍ତାଶ୍ଚର୍ଯ୍ୟ ଭିତରେ, ତାକୁ ମଧ୍ୟ ସମସ୍ତେ ଜାଣନ୍ତି, ବଢ଼େଇମାନେ ତିଆରି କରିଛନ୍ତି। ଯଦି ଇତିହାସକୁ ଆମେ ପୁନରାବୃତ୍ତି କରିବା କଥା କହିବା, ଗୋଟେ ରାଜନେତାର ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ହେଉଛି ସେ କେମିତି ସଂଗଠନଟାକୁ ବଞ୍ଚେଇ ରଖିବ। ଆମେ ମଧ୍ୟ ଅତୀତରେ ବହୁତ ଚେଷ୍ଟା କରିଛେ, ହେଇପାରିଲା ନାହିଁ। ଲୋକଙ୍କୁ ସେବା କରିବା ପାଇଁକି ଆମେ ଦଳ ପରିବର୍ତ୍ତନ କଲେ। ଦଳ ପରିବର୍ତ୍ତନ କରିବା ଏବଂ ସେଇ ଦଳରେ ରହିକରି କାମ କରିବା, ଏଇଟା ଆଜ୍ଞା କେମିତି ସମ୍ଭବ କି? ଏଇଟା ସମ୍ଭବ ନୁହେଁ। ଦଳ ପରିବର୍ତ୍ତନ କରିବା ଜରୁରୀ। ପୁଅ ଯଦି ଆଜି କଂଗ୍ରେସରୁ ଛିଡ଼ା ହେଇଥାନ୍ତେ, ତାହେଲେ ଗୋଟିଏ ଦଳରେ ବାପା ପୁଅ ସମସ୍ତେ କାମ କରିଥାନ୍ତେ। ଯେହେତୁ ପୁଅ ଆଉ ଗୋଟିଏ ଦଳକୁ ଯାଇଛନ୍ତି, ସେ ତାଙ୍କର ବାପାଙ୍କ ଦାୟିତ୍ୱ ତୁଲେଇବେ। ଆଉ ଗୋଟେ ନେତାର ଦାୟିତ୍ୱ, ଜନନାୟକର ଦାୟିତ୍ୱ କେମିତି ତୁଲେଇବେ?